ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2021 ମସିହା ଅକ୍ଟୋବର ମାସରେ ବୃଷ ରାଶିର ଶୁଭାଶୁଭ ବିଷୟରେ। ବୃଷ ରାଶିରେ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ, କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ ହୋଇଥିବ, ସେହି ବ୍ୟକ୍ତିମାନଙ୍କର କୃତିକା ବୃଷ ହେବ, ଅର୍ଥାତ୍ 3/2। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଓ, ବ, ବି ଏବଂ ବୁ ହୋଇଥିବ, ସେମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ହେବ, ଅର୍ଥାତ୍ 4/2। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ବେ କିମ୍ବା ବୋ ହୋଇଥିବ, ସେମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି ହେବ, ଅର୍ଥାତ୍ 5/2। ବୃଷ ରାଶି ସ୍ଥିର ରାଶି, ପୃଥ୍ୱୀତତ୍ତ୍ୱ, ଦକ୍ଷିଣ ଦିଗ ଏବଂ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ବୃଷ ରାଶିର ଘାତଚନ୍ଦ୍ର ହେଉଛି କନ୍ୟାଚନ୍ଦ୍ର, ଯାହାକି ଅକ୍ଟୋବର ମାସ 5 ତାରିଖ ପୂର୍ବାହ୍ନ ସମୟଠୁ ଆରମ୍ଭ ହୋଇ ଅକ୍ଟୋବର 6 ଏବଂ 7 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ବୃଷ ରାଶିର ଘାତବାର ଶନିବାର, ଯାହାକି ଅକ୍ଟୋବର ମାସ 2, 9, 16, 23 ଏବଂ 30 ତାରିଖରେ ପଡ଼ିବ। ବୃଷ ରାଶିର ଘାତ ତିଥି ହେଉଛି ଚତୁର୍ଥୀ ତିଥି, ଯାହାକି ଅକ୍ଟୋବର ମାସ 9 ଏବଂ 24 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହେଉଛି ହସ୍ତା, ଯାହାକି ଅକ୍ଟୋବର ମାସ 6 ତାରିଖରେ ଭୋଗ ହେବ। ବୃଷ ରାଶିର ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିଥାଏ ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଏବଂ ବୃଷ ରାଶିର ଅଷ୍ଟମ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର, ଯାହାକି ଅକ୍ଟୋବର ମାସ 11 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇ ଅକ୍ଟୋବର 12 ଏବଂ 13 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏହି ଘାତଚନ୍ଦ୍ର, ଘାତ ତିଥି, ଘାତବାର, ଘାତ ନକ୍ଷତ୍ର ଏବଂ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ, ଦୂରଯାତ୍ରା ଗମନ କରିବେ ନାହିଁ କିମ୍ବା କୌଣସି ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆରମ୍ଭ କରିବେ ନାହିଁ ଏବଂ ସଦାସର୍ବଦା ସତର୍କ ରହିବେ। ଏବେ ଦେଖିବା ବୃଷ ରାଶିର ଶୁଭାଶୁଭ ବିଷୟରେ। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ବାର ଶୁକ୍ରବାର, ଶୁଭ ଅଙ୍କ ହେଉଛି 6 ଏବଂ ଶୁଭ ମନ୍ତ୍ର ହେଉଛି ଓମ୍ ସୁମ୍ ଶୁକ୍ରାୟ ନମଃ। ଯଦି ଅକ୍ଟୋବର ମାସର ଶୁଭ ଦିବସକୁ ଦେଖିବା, ତେବେ ବୃଷ ରାଶିର ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ହେଉଥିବା ସମୟରେ ଚନ୍ଦ୍ର ଶୁଦ୍ଧି ହୋଇଥାଏ। ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 1 ଏବଂ 2 ତାରିଖରେ ଭୋଗ ହେବ। ଷଷ୍ଠ ଚନ୍ଦ୍ରକୁ ଯଦି ଦେଖିବା, ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଅକ୍ଟୋବର 7 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇ ଅକ୍ଟୋବର 8 ଏବଂ 9 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ଏକାଦଶ ଚନ୍ଦ୍ରକୁ ଯଦି ଦେଖିବା, ବୃଷ ରାଶିର ଏକାଦଶ ଚନ୍ଦ୍ର ହେଉଛନ୍ତି ମୀନଚନ୍ଦ୍ର ଏବଂ ଏହି ମୀନଚନ୍ଦ୍ର ଅକ୍ଟୋବର ମାସ 18, 19 ଏବଂ 20 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ହେଉଥିବା ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରା ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଶୁଭାରମ୍ଭ କରିପାରିବେ, ଗୃହାରମ୍ଭ କରିପାରିବେ, ନୂତନ ଯାନବାହନ କ୍ରୟ କରି ପାରିବେ। ଏବେ ଆସନ୍ତୁ ଜାଣିବା ମାସଟି ଆପଣଙ୍କର କେମିତି କଟିବ। ଅକ୍ଟୋବର ମାସରେ ବୃଷ ରାଶିର ବ୍ୟକ୍ତି ବା ମହିଳାମାନଙ୍କର ଆଶା କରୁଥିବା ଖବର ପାଇ ଖୁସି ହେବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। ବିଦ୍ୟୁତ ଓ ଯନ୍ତ୍ରଚାଳନ, ଯାନବାହନ ତଥା ଖଣି ଏବଂ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନଙ୍କର ସମୟ ଆନନ୍ଦମୟ ହେବ। ପୁରାତନ ରୋଗରୁ ମୁକ୍ତି ମିଳିବ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଆଦି କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଜାଗା, ଜମି, ବାହନ ଆଦି କ୍ରୟ କରିପାରିବେ। ରାଜନୀତି କ୍ଷେତ୍ରରେ ଉନ୍ନତି ହେବ। ପ୍ରତିକାର ସ୍ୱରୂପ ମାସର ପ୍ରତି ଶୁକ୍ରବାର ବ୍ରତ ପାଳନ କରନ୍ତୁ ଏବଂ ଭଗବତୀ ମା ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।